ପ୍ରଥମେ ଝିଅ ଥିଲି, ତାପରେ ବୋହୂ ହେଲି, ସ୍ତ୍ରୀ ହେଲି, ଏବେ ମା ହେଇସାରିଛି। ଆଉ ଏତେ ସବୁ ରେସ୍ପନ୍ସିବିଲିଟିକୁ କେମିତି, ଆଜ୍ଞା, କଲେକ୍ଟର ବି ହେଇସାରିଛି, ଯେଉଁଟାକି ମୋ ମାଆର ସ୍ୱପ୍ନ ଥିଲା। ଏତେ ସବୁ ରେସ୍ପନ୍ସିବିଲିଟିକୁ ନେଇକି କେମିତି ଜଣେ ଶାଶୁଘର ଆଉ ବାପଘରକୁ ମ୍ୟାନେଜ୍ କରିପାରିବି, ସେଇ ଆପଣମାନଙ୍କ ଆଶୀର୍ବାଦ ଦେଲେ ଏସବୁ କିଛି ହେଇପାରିବ। ତେଣୁ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ। ସ୍ୱାମୀଙ୍କ ସପୋର୍ଟ ବିନା କିଛି ନୁହଁ। ମୋତେ ମୋ ସ୍ୱାମୀ ସପୋର୍ଟ କରନ୍ତି, ବିଷ୍ଣୁ ବହୁତ ସପୋର୍ଟ କରନ୍ତି ମୋତେ, କିନ୍ତୁ କେତେବେଳେ କେମିତି ତାଙ୍କ ମାଆଙ୍କ କଥାରେ ସେ ଟିକେ ଭାସିଯାଆନ୍ତି। ନମସ୍କାର, ମୁଁ ସୁନା ଝିଅର ପ୍ରିୟା। ଆପଣମାନେ ପ୍ରଥମରୁ ଆମକୁ ଯେତେ ସବୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଇଥିପାଇଁ ଆମେ ଏଠି ଆସି ପହଞ୍ଚି ପାରିଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆଗକୁ ମଧ୍ୟ ଆପଣ ଠିକ୍ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଦେଉଥିବେ, ଯେମିତି ଆମେ ଆଗକୁ ଯାଇକି ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇପାରିବୁ। ଆଉ ପ୍ରିୟା ବିଷ୍ଣୁର ପୁନର୍ମିଳନ ହେବାକୁ ଯାଉଛି ଏଇ ସୋମବାର ଦିନ 7:30ରେ, ମହା ଅଧ୍ୟାୟ 1 ଘଣ୍ଟାର। ସେଥିପାଇଁ ଦେଖିବାକୁ ଜମାରୁ ଭୁଲିବେନି ଏଇ ସୋମବାର ପୁନର୍ମିଳନ ପ୍ରିୟା ବିଷ୍ଣୁଙ୍କର। ଖାସ କରିକି ଆପଣମାନେ ବହୁତ ଏକ୍ସାଇଟେଡ଼ ହେଇକି ଥିଲେ ଯେ 6 ବର୍ଷ ପରେ ବିଷ୍ଣୁପ୍ରିୟା ଯେତେବେଳେ ଭେଟ ହେବେ, ସେତେବେଳେ କ'ଣ ହେବ କ'ଣ ନାହିଁ। ଅଂଶୁ ଆଉ ବଂଶୁ ବିଷୟରେ ଯେତେବେଳେ ସମସ୍ତଙ୍କୁ ସତ ଜଣାପଡ଼ିବ, ଯେତେବେଳେ ପରିବାର ଲୋକମାନେ ଜାଣିବେ ଯେ ପ୍ରିୟା ବିଷ୍ଣୁଙ୍କର ଦୁଇଟା ଝିଅ ଅଛି, ସେତେବେଳେ କେତେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, କ'ଣ ସବୁ ଟୁଇଷ୍ଟ ଆସିବ। ସେଥିପାଇଁ ଆମର ଏଇ ଯେଉଁ ସୋମବାର ଦିନ ପୁନର୍ମିଳନର ମହା ଅଧ୍ୟାୟ ରହିଛି, ବହୁତ ସାରା ଟୁଇଷ୍ଟ ପଏଣ୍ଟ ଅଛି। ସେଥିପାଇଁ ଦୟାକରି ଦେଖିବାକୁ ଜମାରୁ ଭୁଲିବେନି ଏଇ ସୋମବାର ସନ୍ଧ୍ୟା ଠିକ୍ 7:30ରେ ସୁନା ଝିଅ। ସର୍ବଗୁଣ ସମ୍ପନ୍ନା ହେବା ଦରକାର, ମାନେ ଘରୁଠୁ ନେଇକି ବାହାର ପର୍ଯ୍ୟନ୍ତ ସବୁଥିରେ ସେ ଏକ୍ସପର୍ଟ ହେବା ଦରକାର, ସବୁ କାମ କରିପାରିବା ଦରକାର। ମୋ ହିସାବରେ, ମୁଁ ଜାଣିନି କିଏ କେମିତି। 500 ଏପିସୋଡ଼ ହେଇଗଲାଣି, ସବୁ କିଛି ରହିଛି, ସବୁ କିଛି ରହିଛି ବୋଲି ତ ଲୋକମାନେ ଭଲ ପାଇବା ଦେଉଛନ୍ତି, ସେତିକି ଆଶୀର୍ବାଦ ଦେଉଛନ୍ତି। ଆଉ ଗୋଟେ କଥା କହିବି, ମୋ ଚରିତ୍ରକୁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ପ୍ରଥମେ ଝିଅ ଥିଲି, ତାପରେ ବୋହୂ ହେଲି, ସ୍ତ୍ରୀ ହେଲି, ଏବେ ମା ହେଇସାରିଛି। ଆଉ ଏତେ ସବୁ ରେସ୍ପନ୍ସିବିଲିଟିକୁ କେମିତି, ଆଜ୍ଞା, କଲେକ୍ଟର ବି ହେଇସାରିଛି, ଯେଉଁଟାକି ମୋ ମାଆର ସ୍ୱପ୍ନ ଥିଲା। ଏତେ ସବୁ ରେସ୍ପନ୍ସିବିଲିଟିକୁ ନେଇକି କେମିତି ଜଣେ ଶାଶୁଘର ଆଉ ବାପଘରକୁ ମ୍ୟାନେଜ୍ କରିପାରିବି, ସେଇ ଆପଣମାନଙ୍କ ଆଶୀର୍ବାଦ ଦେଲେ ଏସବୁ କିଛି ହେଇପାରିବ। ତେଣୁ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ।
କଲେକ୍ଟର ବାହାଘର ପୂର୍ବରୁ ହେଇଛନ୍ତି ନା ବାହାଘର ପରେ ହେଲେ?
ନାଇଁ, ବାହାଘର ପରେ ହେଲେ। ସ୍ୱାମୀଙ୍କ ସପୋର୍ଟ ବିନା କିଛି ନୁହଁ। ମୋତେ ମୋ ସ୍ୱାମୀ ସପୋର୍ଟ କରନ୍ତି, ବିଷ୍ଣୁ ବହୁତ ସପୋର୍ଟ କରନ୍ତି ମୋତେ, କିନ୍ତୁ କେତେବେଳେ କେମିତି ତାଙ୍କ ମାଆଙ୍କ କଥାରେ ସେ ଟିକେ ଭାସିଯାଆନ୍ତି।
ମା କ'ଣ ସପୋର୍ଟ କରନ୍ତିନି?
ଶାଶୁ ମୋତେ ଜମା ବି ସପୋର୍ଟ କରନ୍ତିନି, କେବଳ ତାଙ୍କ ସ୍ୱାର୍ଥ ପାଇଁ ମୋତେ ସପୋର୍ଟ କରନ୍ତି। ସିଏ ବହୁତ ସ୍ୱାର୍ଥବାଦୀ। ଭବାନୀ ପାହାଡ଼ ସିଂ ତାଙ୍କ ନାଁକୁ ନେଇକି ସେ ବହୁତ ଗର୍ବ କରନ୍ତି। ତ ସେଥିପାଇଁ ସିଏ ସବୁବେଳେ ଚାହାନ୍ତି କି ମୋ ପୁଅ ମୋ ପାଖରେ ରହିବ, ସବୁବେଳେ ମୋ କଥାରେ ବାୟସ୍ଡ ହେବ, ସ୍ତ୍ରୀ କଥାରେ ପୁଅ ଚାଲିବନି। ଏଇ ହିସାବରେ ସିଏ ମାନେ ଗୁଣ୍ଡାଗର୍ଦିକୁ ପସନ୍ଦ କରନ୍ତି, ଯେଉଁଟାକୁ ପ୍ରିୟା ପସନ୍ଦ କରେନି, ମୁଁ ପସନ୍ଦ କରେନି। ମୁଁ ସବୁବେଳେ ଶାନ୍ତି ଶୃଙ୍ଖଳା ପରିବାରରେ ରଖିବାକୁ ଚାହେଁ, କିନ୍ତୁ ସିଏ ସେଇଟା ଚାହାନ୍ତିନି। ଶାଶୁ ବୋହୂ, ଆମ ସିରିଏଲରେ ଶାଶୁ ବୋହୂର ଟୋଟାଲି ପଡ଼େନି। ଯେଉଁମାନେ ଦେଖିଛନ୍ତି ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଭବାନୀ ପାହାଡ଼ ସିଂଙ୍କୁ ବହୁତ ଗାଳି ଦିଅନ୍ତି ଲୋକମାନେ, ମୁଁ ଯେତିକି ଶୁଣିଛି। ମୋତେ ସମସ୍ତେ ପର୍ସନାଲି ପଚାରନ୍ତି, ଆରେ ତୁ ଏତେ ଭଲ ଶାଶୁଟା କାହିଁକି ଏମିତି ହେଉଛି? ମୁଁ କହିଲି, ନ ରହିଲେ ଟୁଇଷ୍ଟ ପଏଣ୍ଟ ଶୋରେ ଆଉ ଆପଣମାନେ ଭଲ ପାଇବା ଦେବେ କେମିତି? ସେଥିପାଇଁ ଆମର ଯେଉଁ 1 ଘଣ୍ଟାର ମହା ଅଧ୍ୟାୟ ରହିଛି, ପ୍ରିୟା ବିଷ୍ଣୁଙ୍କର ପୁନର୍ମିଳନ, ଏଇ ସୋମବାର ସନ୍ଧ୍ୟା ଠିକ୍ 7:30ରେ ଦେଖିବାକୁ ଜମାରୁ ଭୁଲିବେନି, କେବଳ ଜି ସାର୍ଥକରେ ସୁନା ଝିଅ। Thank you.